ଦେଶ ସାରା ପାଗରେ ପୁଣି ଥରେ ପରିବର୍ତ୍ତନ ଆସିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ଭାରତରେ ତାପ ଲହରୀ କମିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଭାରତରେ ତାପ ଲହରୀ କମିବ। ମେ 31 ତାରିଖ ମଧ୍ୟରେ ଉତ୍ତର ଭାରତ, ମଧ୍ୟ ଭାରତ ଏବଂ ପୂର୍ବ ଭାରତରେ ପ୍ରବଳ ଝଡ଼ ବର୍ଷା ସହ ପ୍ରବଳ ବର୍ଷା ମଧ୍ୟ ହେବ। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 70ରୁ 100 କିଲୋମିଟର ବେଗରେ ପବନ ବହିବା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଇଏମ୍ଡି ଅନୁସାରେ ଜୁନ୍ 1ରୁ 4 ତାରିଖ ମଧ୍ୟରେ ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ପାଇଁ ପ୍ରବଳ ବର୍ଷା ସତର୍କତା ଜାରି ହୋଇଛି। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ମଧ୍ୟ ଝଡ଼ ଏବଂ ବର୍ଷା ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେହିପରି ଉତ୍ତର ଭାରତରେ କାଳବୈଶାଖୀ ତାଣ୍ଡବରେ 38 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରବଳ ଗରମ ପରେ ଗୁରୁବାର ଦିନ ପାଗ ବିପର୍ଯ୍ୟୟ ସୃଷ୍ଟି କରିଛି। ପ୍ରବଳ ବର୍ଷା ଏବଂ କୁଆପଥର ଝଡ଼, ପ୍ରବଳ ପବନ ସହିତ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଦ୍ୟୁତ ଖୁଣ୍ଟ ଏବଂ ଗଛ ପଡ଼ି ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଖରାପ ପାଗ ଅନେକ ବିମାନ ଚଳାଚଳକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ବର୍ଷା ସମ୍ପର୍କିତ ଦୁର୍ଘଟଣା ଯୋଗୁଁ କେବଳ ଉତ୍ତରପ୍ରଦେଶରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ହୋଇଛି। ଉତ୍ତରାଖଣ୍ଡରେ 2 ଜଣ ଏବଂ ଝାଡ଼ଖଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.